ପ୍ଲସ୍ ଖବର ହିଁ।
ବୃନ୍ଦାବନପୁର ଗ୍ରାମରେ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ଜାଗର ଯାତ୍ରା ପାଳିତ ଏବଂ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାରଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବୃନ୍ଦାବନପୁର ଗ୍ରାମରେ ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ମହାଶିବରାତ୍ରି ଜାଗର ଯାତ୍ରା ପାଳିତ ହୋଇଯାଇଛି। ବାବା ସ୍ୱପ୍ନେଶ୍ୱରଙ୍କର ପୀଠରେ ବିଭିନ୍ନ ନୀତିକାନ୍ତିର ସହିତ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିରରେ ଗହଳି ଦେଖିବାକୁ ମିଳିଥିଲା ଏବଂ ଦୀପ ଜାଳିଥିଲେ ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାରଙ୍କର ଦ୍ୱାରା ଆଉ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଶେଷରେ ରାତି 12ଟାରେ ମହାଦୀପ ଉଠିଥିଲା। ମନ୍ଦିରର କମିଟି ଦ୍ୱାରା ଶାନ୍ତି ଶୃଙ୍ଖଳାରେ ମହାଶିବରାତ୍ରି ଜାଗର ଯାତ୍ରା ପାଳିତ ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମନ୍ଦିର।
ଆଜ୍ଞା, କ'ଣ କହିବେ ପୂଜକ ହିସାବରେ ଠାକୁରଙ୍କର ନୀତିକାନ୍ତି କେମିତି?
ନୀତିକାନ୍ତି ଆଜ୍ଞା, ଆମର ସକାଳୁ 6:30 7ଟା ଭିତରେ ଖେଚେଡ଼ି ଭୋଗ ହେଉଛି। 12ଟା ଭିତରେ, 11ଟା ଭିତରେ ଆମର ଅନ୍ନ ତରକାରୀ ଭୋଗ ହେଉଛି। ସନ୍ଧ୍ୟାବେଳକୁ ସେମିତି ବାଳ ଭୋଗ ହେଉଛି। ନୀତିକାନ୍ତି ଉପରେ ଚାଲିଛି, ନୀତିକାନ୍ତି ଠିକ୍ ଠିକଣାରେ ଚାଲିଛି। ଆଉ
ମହାଦୀପ କେତେବେଳକୁ?
ମହାଦୀପ ଆଜ୍ଞା ଆମର 11ଟା 45ରେ ଉଠିବ।
11ଟା 45।
11:45।
ହଁ।
ଠାକୁରଙ୍କ ପାଖରେ ଦୀପ ଜାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ରାମେଶ୍ୱର ମହାପ୍ରଭୁ ମହାଦେବ, ଶିବ ମହାଦେବ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ସାରା ଓଡ଼ିଶାରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଘଟିପିରି ବାସୀଙ୍କର ବି ମନସ୍କାମନା ପୂର୍ଣ୍ଣ କରିବେ। ଏତିକି ମୋର ରାମେଶ୍ୱର ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା।
ବର୍ଣ୍ଣନା କରିବି, ଠାକୁରଙ୍କ ବିଷୟରେ ବର୍ଣ୍ଣନା କରିବି ତ। ଏ ହେଉଛି ଆଜି ମହାଶିବରାତ୍ରି ଜାଗର। ଏ ରାମେଶ୍ୱର ପଞ୍ଚାୟତ ଭିତରେ ରାମେଶ୍ୱର ମନ୍ଦିରଙ୍କ ପ୍ରାଙ୍ଗଣରେ ବହୁତ ଭକ୍ତଗଣ ମାନେ ଯେଝା ନିତ୍ୟକର୍ମ ସାରି ଭକ୍ତଗଣ ମାନେ ଏଠି ବହୁତ ସମାଗମରେ ମନ୍ଦିର ପ୍ରତିଷ୍ଠାତା କରାଯାଇଛି। ଏହି ମନ୍ଦିରରେ ବିଭିନ୍ନ ପ୍ରକାର ଭଜନ ସଂକୀର୍ତ୍ତନ ଲଗେଇ ନାନା ପ୍ରକାର କୀର୍ତ୍ତନ ମଣ୍ଡଳୀ ସବୁ ଚାଲିଛି। ଆଉ ପ୍ରତିବର୍ଷ ଏ ଜାଗର ବହୁତ ସମାଗମରେ ପାଳନ ହେଉଥିଲା। 2 ବର୍ଷ ହେଲା ଏଇ କୋଭିଡ଼ ଲାଗି ମନ୍ଦିରର କୌଣସି କାର୍ଯ୍ୟ ଅନୁଷ୍ଠାନ ହୋଇପାରୁନଥିଲା। ତେଣୁକରି ଏ ବର୍ଷ କୋଭିଡ଼ ନଥିବା ହେତୁ ବହୁତ ସମାଗମରେ ମନ୍ଦିରର ଉତ୍ସବ ପାଳିତ କରାଯାଉଛି। ପ୍ରତିବର୍ଷ ଭକ୍ତମାନେ କେତେ ମାନେ କୋଭିଡ଼ ପାଇଁ ବହୁତ ମନ ଦୁଃଖିତ ଥିଲେ। ତେଣୁକରି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଯେତକ ସଭା ସମିତି ର ପଞ୍ଚାୟତର ସହଯୋଗ ଅନୁଯାୟୀ ମନ୍ଦିରଟି ବହୁତ ସୁପରିଚିତ ପରିଚାଳନା କରାଯାଉଛି। ମନ୍ଦିରର ସମସ୍ତ ଭକ୍ତଗଣମାନେ ଏଥିରେ ସହଯୋଗ କରୁଥିବା ହେତୁ ମନ୍ଦିରର ପ୍ରତିଷ୍ଠା ଯେଉଁ ଜାଗର ଯାତ୍ରାଟା ମାନେ ଶୃଙ୍ଖଳିତ ଭାବରେ ପାଳନ କରାଯାଉଛି। ଆଉ ଠାଏ ଠାଏ ମନ୍ଦିର ହେଉଛି ଆଉ ଭଜନ ସଂକୀର୍ତ୍ତନ ହେଉଛି। ଭକ୍ତଗଣମାନେ ବିଭିନ୍ନ ଦେଶ ମାନେ ଗାଁ ଗ୍ରାମ ଇଏରୁ ଆସୁଛନ୍ତି, ପ୍ରତି ପଞ୍ଚାୟତରୁ ବି ଆସୁଛନ୍ତି। ଏଠି ଭଲ ସମାଗମରେ ମାନେ ଯୋଗଦାନ ଦେଇଥିବାରୁ ମନ୍ଦିରର କାର୍ଯ୍ୟ ଟିକେ ଭଲ ଭାବରେ ଚାଲିଛି, ଶୃଙ୍ଖଳା ଭାବରେ ଚାଲିଛି। ଆଉ
ଆଜ୍ଞା, ଆମେ ପିଲାଦିନୁ ତ ମନ୍ଦିର ଠାକୁର ଦର୍ଶନ କରୁଛୁ, ଜାଗର କରୁଛୁ। ମୁଁ ଏ ଗାଁର ଝିଅ, ଆଉ ବାହାଘର ପରେ ବି ମୁଁ ସବୁ ବର୍ଷ ପ୍ରାୟ ଏଠିକି ଆସେ। ଆମର ଏଠି ଲୋକ ଗହଳି ହୁଏ, ମନ୍ଦିରରେ ଅଲଗା ଦିନେ ବି ଉତ୍ସବ ରୁହେ, କାର୍ତ୍ତିକ ମାସରେ ପ୍ରବଚନ ହୁଏ। ଆଉ ଏଠି ପ୍ରାୟ 8, 10, 12 ବର୍ଷ, କେତେ ବର୍ଷ ସଠିକ୍ ଜାଣିନି, କିନ୍ତୁ ଏଠି ଭଜନ ସମାରୋହ ହୁଏ ଜାଗର ଦିନ, ବହୁତ ଲୋକ ଆସନ୍ତି ଏଠି, ବହୁତ ଗର୍ବ।
ଟିକେ ପାଟି କର।
କହିବାର କିଛି ନାହିଁ। ପ୍ରଭୁ ରାମେଶ୍ୱର ଜୀଉ ଭଗବାନ ଏବଂ ତାଙ୍କର ପରିଚାଳନା କମିଟି ଇଏ ସମସ୍ତେ ସମସ୍ତଙ୍କର ଅବଦାନ, ସମସ୍ତଙ୍କର ପ୍ରଚେଷ୍ଟା ଏବଂ ସମସ୍ତଙ୍କ ନିଷ୍ଠା ସମସ୍ତଙ୍କୁ ବାଧ୍ୟ କରିଛି ଆଜି ଜାଗାରେ ପହଞ୍ଚିବା ପାଇଁ। ତ ଆମେ ବି କି ନିମିତ୍ତ ମାତ୍ର, ଆମେ ତ ଘୋଷାଡ଼ି ହେଇକି ଆସିବୁ, ଯିବୁ କୁଆଡ଼େ? ଠାକୁର ଯେଉଁଟା ଆମେ ସିଆଡ଼େ। ତେଣୁ ଏମିତି କିଛି ନାହିଁ, କିନ୍ତୁ ଆଜି ଭଲ ଲାଗୁଛି।
ଯେ କୋଭିଡ଼ ବେଳକୁ 3-4 ବର୍ଷ ହେଲା କିଛି ଗୋଟେ କରିପାରୁନଥିଲେ, ଯାହାହେଲେ ଆଜି ଗୋଟେ ଏତେ ବାଟକୁ ଆମେ ଆଗେଇଛୁ। ମୁଁ ତ ଆମେ କହିବି, କାରଣ ମୁଁ ଘଟିପିରିଆ ଗଲିଣି, ହେଲା କି? ତେଣୁ ଆମେ ଆଗେଇଛୁ, ଏଇଟା ବଡ଼ କଥା।
ଭଗବାନଙ୍କର ଯେଉଁ ଆଶୀର୍ବାଦ, ଆମର କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ବହୁତ ଲୋକ ସମାଗମ ହେଇଛନ୍ତି। ଘଟିପିରି ଗ୍ରାମବୃନ୍ଦ ଯେଉଁ ମାନେ ଏତେ ଭକ୍ତି ସହକାରେ ଯେଉଁ ପୂଜା ହେଉଛି, ପ୍ରଭୁଙ୍କର କୃପା, ରାମଜୀଉଙ୍କର କୃପା ସଦାବେଳେ ଲାଗିଥାଉ, ଏ ସଂସ୍ଥା ଆହୁରି ଆଗକୁ ବଢ଼ୁ।
ଭଗବାନଙ୍କର ଅପାର କରୁଣାରୁ ଆଜି ଏ ମଞ୍ଚ ପ୍ରାୟ 7-8 ବର୍ଷ ହେଲା ଲାଗି ରହିଛି। କୋଭିଡ଼ରେ 2-3 ବର୍ଷ ବନ୍ଦ ହୋଇଯାଇଥିଲା। ଏବେ ପୁଣି ଏ ବର୍ଷ ଯୋଜନା କରିକି ପିଲାମାନେ ସବୁ ଇଏ କରୁଛନ୍ତି। ଏମିତି ଭଗବାନ କରନ୍ତୁ, ସବୁଦିନ ପାଇଁ ଏମିତି ଚାଲିଥାଉ।
କହିବା କ'ଣ, ଆମର ଆଜି କୋଭିଡ଼ ସକାଶେ ତ ଆମର ଏଇସବୁ ଭଳିଆ ଆମର ଯେଉଁ ଭଳିଆ ଯେଉଁ ଠାକୁରଙ୍କର ପୂଜା ପାଠ ସବୁ ପର୍ବପର୍ବାଣୀ ସବୁ ବନ୍ଦ ରହିଥିଲା। କିନ୍ତୁ କହିବା କଥା ଯେ ଆମକୁ ଆଜି ଭଗବାନ ଏଇଠି ସମସ୍ତଙ୍କୁ ଏକତ୍ର କରିପାରିଛନ୍ତି, ଏଇଟା ବଡ଼ ଖୁସିର କଥା। ତେଣୁ ଆମେ ଚାହୁଁଛୁ ଆମର ଏଇ ସଂସ୍ଥା ଯେମିତି ଆଗକୁ ଆହୁରି ଉନ୍ନତି ଉନ୍ନତର ହେଇ ପୁରା ଲୋକମାନଙ୍କୁ ପୁରା ମନରେ ଖୁସି ଆଣିଦେଉ।
ଘଟିପିରି ଗାଁର ସଭାପତି ହିସାବରେ ମୁଁ ଦୀପକ କୁମାର ମିଶ୍ରଙ୍କୁ ପ୍ରଥମେ ମାନେ ସାଧୁବାଦ ଜଣାଉଛି ଯେ ସେ ଆମର ନିମନ୍ତ୍ରଣ ରକ୍ଷା କରିକି ଆମ ପାଖରେ ପହଞ୍ଚନ୍ତି। ସେ ଗୋଟେ କଥା କହିଲେ ଯେ ମୁଁ ଘଟିପିରିଆ, ଏଟା ବି ମୁଁ ନିହାତି 100% ରାଜି ହେଉଛି। କାହିଁକି ଆଜି ଆପଣମାନେ ଯେଉଁ ମାହୋଲ ଦେଖୁଛନ୍ତି, ଏସବୁ ତାଙ୍କରି ଅବଦାନ, ତାଙ୍କରି ଅବଦାନ। ସିଏ ଏହାର ଫାଉଣ୍ଡର କହିଲେ ଚଳିବ। ଏଠି ଗୋଟେ ଛୋଟିଆ କୁଡ଼ିଆ ମନ୍ଦିରଟେ ଥିଲା, ତାଙ୍କରି ଅବଦାନରେ ଆଜି ଏସବୁ ଯାହା ଆପଣ ଦେଖୁଛନ୍ତି ଏସବୁ। ତେଣୁ ଆଉ ଏତେ ବଡ଼ ମହାନ ଲୋକ ସେ ରାମେଶ୍ୱର ଜୀଉଙ୍କର ସେବାରେ ଅଛନ୍ତି, ଆମର ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି, ୟାଠୁ ବଳି ଆଉ ମାନେ କିଛି ଖୁସିର କଥା ନାହିଁ। ତେଣୁ ମୁଁ ତାଙ୍କ ପାଖରେ ଚିରଋଣୀ, ସବୁବେଳେ ପାଇଁ ଚିରଋଣୀ ରହିବି। ଆଗକୁ ମଧ୍ୟ ସେ ଆମକୁ ଏମିତି ସହଯୋଗର ହାତ ବଢ଼ାଉଥିବେ ଏବଂ ଏ ମନ୍ଦିର ପାଇଁ ଯାହା ସିଏ ତ କରିଛନ୍ତି, ତାଙ୍କରି ସବୁକିଛି, ତାଙ୍କରି ସେ ନିଜର ପାଟିରେ କହିଲେ ରାମେଶ୍ୱରଙ୍କ ଅବଦାନ ସିଏ।
ମଙ୍ଗଳ କରନ୍ତୁ। ପ୍ରଭୁଙ୍କ କୃପାରୁ ବହୁତ କିଛି ସମସ୍ତଙ୍କର ରୋଗ ବ୍ୟାଧି ସବୁ ଦୂର ହେଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ।
କ'ଣ କହିବେ ଆପଣ ଆଜି ଶ୍ରଦ୍ଧାଳୁ ହିସାବରେ ଠାକୁରଙ୍କ
ମନ୍ଦିରକୁ ଆସିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଆଜି ଶିବରାତ୍ରି, ମହାଶିବରାତ୍ରି, ସମସ୍ତଙ୍କର ମଙ୍ଗଳମୟ ହଉ, ପ୍ରଭୁଙ୍କ ଏତିକି ମୋର କାମନା। ଓମ୍ ନମଃ ଶିବାୟ।
ବହୁତ ଖୁସି, ଆଜି ରାମେଶ୍ୱର ମନ୍ଦିର ଘଟିପିରିରେ ଜାଗର କରିକି ବହୁତ ଖୁସି ଅଛୁ। ସେ ଯାହା ମାଗନ୍ତି ତାହା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ରାମେଶ୍ୱର ଠାକୁରଙ୍କୁ ଆମେ ବହୁତ ଭଲ ପାଉ, ସବୁବେଳେ ଆସୁ ଆଉ ଜାଳିକି ଆଜି ଭଜନ ସମାରୋହ ହେଉଛି, ଏଠି ଦେଖିଅଛୁ। ଆଉ
ଠାକୁରଙ୍କ ଉପରେ ଆମର ବିଶ୍ୱାସ ଅଛି।
ଠାକୁରଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି, ଆମେ ଯାହା ମାଗିଲେ ସେ ଆମ ମନସ୍କାମନା ପୂର୍ଣ୍ଣ କରନ୍ତି।
ସମସ୍ତଙ୍କର ମଙ୍ଗଳ କାମନା।
ଭଗବାନ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତି। ଧନ୍ୟବାଦ।
ଆପଣ ଦୀପ ଜାଳୁଛନ୍ତି ମହାଦେବଙ୍କ ପାଖରେ, କ'ଣ କହିବେ ଆଜି ପବିତ୍ର ଶିବରାତ୍ରି ଅବସରରେ?
ପବିତ୍ର ଶିବରାତ୍ରି ଅବସରରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋର ଗ୍ରାମବାସୀ ଆଉ ମୋର ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଶ୍ରଦ୍ଧା ମାନେ ଏତିକି କହୁଛି ଯେ ମୋର ଗ୍ରାମର କେମିତି ଉନ୍ନତି ହେଉ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ପରିବାର, ମୋ ଗାଁ କେମିତି ଉନ୍ନତି ହେଉ, ପ୍ରଭୁ ରାମେଶ୍ୱରଙ୍କ ପାଖରେ ଆମକୁ ଭଗବାନ ଏତିକି ଆଶୀର୍ବାଦ କରନ୍ତୁ, ଆମ ଗ୍ରାମର କେମିତି ଉନ୍ନତି ହେଉ, ଏତିକି କହିକି ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ମାଗିଛନ୍ତି ବର, କ'ଣ ଆଉ ଆଶୀର୍ବାଦ କରୁଛନ୍ତି ଲୋକଙ୍କୁ?
ଜାଗରରେ ବର ମାଗିବା ପାଇଁ ଏମିତି ନାହିଁ, ବାସ୍ ପୂଜା କରୁଛୁ ଆଉ ଖୁସି ଲାଗୁଛି, ଆସିଛୁ ଏଠି ଦୀପ ଜାଳୁଛୁ ଆଉ କ'ଣ କହିବି?
ସମସ୍ତଙ୍କର ମଙ୍ଗଳ କାମନା କରୁଛି। କିନ୍ତୁ
ହଁ, ନିହାତି।
ଟାଇମରେ ଏ ବର୍ଷ ହେଇପାରିନଥିଲା, ଏବେ
ହଁ, ଏ ବର୍ଷ ଏତେ ଉତ୍ସାହରେ ସମସ୍ତେ ଆସିଛନ୍ତି, ବହୁତ ଭିଡ଼ ହେଇଛି ଆଉ ଏତେ ବଡ଼ ଆୟୋଜନ କରିଥିବାରୁ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଖୁସି ଖୁସି ଲାଗୁଛି ଆମକୁ। ହଁ, ବାସ୍ ଠାକୁରଙ୍କୁ ଡାକୁଛୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, କୋଭିଡ଼ କେମିତି ଯାଉ ଭାରି, ବାସ୍ ସମସ୍ତେ ଖୁସିରେ ଆମେ।
ଜାଗର ତ ଉପସ୍ଥିତ ହେଇକି ଆଜି ଦିନରେ ମନ୍ଦିର ଆସି ସନ୍ଧ୍ୟାବେଳେ ଆସି ଜାଗର ବସିକି ଜାଳୁଛୁ, ଠାକୁରଙ୍କର ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରଖନ୍ତୁ। ଆଉ କ'ଣ ମଙ୍ଗଳ।
ପାଖରେ ଏଇଥିପାଇଁ ଦୀପ ଜାଳୁଛୁ, ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଲୋକମାନେ ଠାକୁରଙ୍କ ପାଖକୁ ଆସିକି ଆଶୀର୍ବାଦ ନେଇପାରିନାହାନ୍ତି। ତେଣୁ ସେମାନେ ଆଜି ତାଙ୍କୁ ମୌକା ମିଳିଛି, ସେମାନେ ଆଜି ଆସିକି
ଠାକୁରଙ୍କ ପାଖରେ ଦୀପ ଜାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ରାମେଶ୍ୱର ମହାପ୍ରଭୁ ମହାଦେବ, ଶିବ ମହାଦେବ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ସାରା ଓଡ଼ିଶା ପ୍ରୋଗ୍ରାମରେ ଆପଣ ଯୋଗ ଦେଇଛନ୍ତି, କେମିତି ପରିବେଶ ଲାଗୁଛି, କେମିତି କ'ଣ ଲାଗୁଛି, ସେ ବିଷୟରେ ଟିକେ କୁହନ୍ତୁ ଠାକୁର।
ବହୁତ ବଢ଼ିଆ। ଆଜି ତ ଜାଗର ରାତ୍ରି, ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଉତ୍ସବ ଏଇ ଘଟିପିରି ବାବା ରାମେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ହେଉଛି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପରିବେଶ। ମୁଁ ଆସି ମନ୍ଦିର ପାଖକୁ ଯାଇଥିଲି, ମା ମାନେ ସବୁ ବସିଛନ୍ତି ଦୀପ ଜାଳି ଆଉ ମହାଦେବଙ୍କ ସ୍ତୁତି ମାନେ ପ୍ରାର୍ଥନା କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ପରିବେଶ। ଭଜନ କାର୍ଯ୍ୟକ୍ରମ ହେଉଛି। ଆମର ଓଡ଼ିଶାର ସୁପରିଚିତ ଘୋଷକ ଗଦାଧର ଦାସ ଆସିଛନ୍ତି। ଆଉ
ସଂସାର ମିଛ, କାମନା ବାସନା ମିଛ, ସତ ଜଗନ୍ନାଥ ମିଛରେ ସତରେ ଗଢ଼ା କେବଳ ଶରୀର, ମିଛରେ ସତରେ ଗଢ଼ା କେବଳ ଶରୀର, ମୋହମାୟା ଛଳ ଭରା ଏ ଜଗତ ସଂସାର।
Coastal Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.